ଚାଷୀ ପରେ 10 ଲକ୍ଷ କ୍ଷତିପୂରଣ ଆମର ଦାବି, ଆମର ଦାବି, ଆମର ଦାବି। ରିଲିଫ ବୋର୍ଡ ସଂଶୋଧନ ଆମର ଦାବି, ଆମର ଦାବି, ଆମର ଦାବି। ଓଡ଼ିଶା ଆନ୍ଧ୍ରରେ କ୍ଷତି ପଡ଼ିବା ପରେ 7 ଲକ୍ଷ ଯାଉ, ତମେ କାହିଁ ଦେବ ନାହିଁ? ଜବାବ ଦିଅ। ତେଲେଙ୍ଗାନା ଆନ୍ଧ୍ର ପରି ମୃତ ଚାଷୀ ପରିବାରକୁ ଆଉ 10 ଲକ୍ଷ ଆମର ଦାବି।
ଜାଣିଥିବେ, ବିଜେପି ସରକାର, ଏ ସରକାରଙ୍କ ଉପରେ କାହାର ଭରସା ନାହିଁ। ନା ଚାଷୀଙ୍କ ଭରସା ଅଛି, ନା ଯୁବଛାତ୍ର ଭରସା ଅଛି, ନା ମା ଭଉଣୀଙ୍କ ଭରସା ଅଛି, କାହାର ଭରସା ନାହିଁ। ଏ ସରକାର ହେଉଛି ଭ୍ରଷ୍ଟାଚାର ସରକାର। ଆଜି ଯୋଉ ସବୁ କଥା କହିଥିଲେ, ସେ ସବୁ କଥା ତାଙ୍କ କଥା ରହିଯାଇଛି। କିନ୍ତୁ ଆପଣ ଜାଣିଥିବେ, 20 ତାରିଖ ଯୋଉ ଅଦିନିଆ ବର୍ଷାରେ ଯୋଉ ଚାଷ ଯୋଉ ନଷ୍ଟ ହେଇଛି ଏବଂ ଚାଷୀ ପାଖାପାଖି 8 ଜଣ ଚାଷୀ ଆଖି ବୁଜି ସାରିଲେଣି। କିଏ ଆତ୍ମହତ୍ୟା କରିଛି ତ କିଏ ଆଜି ବିଷ ପିଇ ଦେଇଛି। ଆମେ ଓଡ଼ିଶା ଚାଷୀଙ୍କୁ ଗୋଟେ ଆମେ ବାର୍ତ୍ତା ଦେଉଛୁ କି ଆତ୍ମହତ୍ୟା ବାଟ ନୁହେଁ, ସଂଘର୍ଷ ହେଉଛି ବାଟ। ଏବଂ ଯେଉଁ ଚାଷୀ ମୃତ୍ୟୁବରଣ କରିଛନ୍ତି, ସେ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ସହିତ ଏବଂ କ୍ଷତି ଯେତେ ଦିଅ ସେତେ, ଯାହାର ଯେତିକି କ୍ଷତି ହେଇଛି ସେ ହିସାବରେ କ୍ଷତିପୂରଣ ଦିଆଯାଉ। ୟାକୁ ନେଇକି ଆଜି ସିଧାସଳଖ ଆମେ ଯାଉଛୁ ମୋହନ ମାଝୀକୁ ପଚାରିବା ପାଇଁ କି ଏଇ ଯେଉଁ ସମସ୍ୟା ଅଛି, ଏ ସମସ୍ୟା ସମାଧାନ କେବେ କରିବ? ଯଦି ଏ ନ ଶୁଣିବେ, ଲଢ଼େଇ ତୀବ୍ର ଆକାର ହେବ। ଆଜି ଖାଲି ଆମେ ଟ୍ରେଲର ଦେଖୁଛୁ, ଆଗାମୀ ଆମେ ଫିଲ୍ମ ଦେଖେଇବୁ।
ମୁଖ୍ୟମନ୍ତ୍ରୀ ତ କହିଛନ୍ତି ଋଣ ଛାଡ଼ କରିବେ ବୋଲି।
ମୁଖ୍ୟମନ୍ତ୍ରୀ ଆଜ୍ଞା ଯାହା ସବୁ କଥା କହିଥିଲେ, ବିଜେପି ସରକାର ଯାହା ସବୁ ମ୍ୟାନିଫେଷ୍ଟୋ ଥିଲା ଇଲେକ୍ସନ ପୂର୍ବରୁ, ସବୁ କଥା କଥା ରହିଯାଇଛି। ସେମିତି କିଛି ତାଙ୍କର ଲୋକଙ୍କ ପାଇଁ ସେମିତି ଫୁଲଫିଲ୍ କରିନାହାନ୍ତି। ଲୋକଙ୍କର ଆଉ ତାଙ୍କର ଭରସା ନାହିଁ। ସେ ଖାଲି କଥା କୁହାର ସରକାର ଅଛି, ଲୋକଙ୍କ ପାଇଁ କିଛି କାମ କରୁନାହାନ୍ତି। ଏ ବିଜେପି ଭାରତୀୟ ଜନତା ପାର୍ଟି ନୁହେଁ, ଏ ଭ୍ରଷ୍ଟାଚାର ଜନତା ପାର୍ଟି। ଖାଲି ଭ୍ରଷ୍ଟାଚାର କରୁଛି, ଲୋକଙ୍କୁ ଶୋଷଣ କରୁଛି। ସବୁ ଜିନିଷ ଆଜି ଦେଖିବେ, ସବୁ ଜିନିଷ ଆଗେ ଯେଉଁ ଜିନିଷ ଡବଲ ଇଞ୍ଜିନ ଡବଲ ସରକାର, ସବୁ ଜିନିଷ ଡବଲ ରେଟ୍ ହେଇଯାଇଛି। ଲୋକଙ୍କ ୟାଙ୍କ ଭରସା ଉଠି ଯାଇଛି। ଆଜି ଆମେ ଯାଉଛୁ, କାରଣ କହିଦେଉଛୁ, ଯେଉଁ ଚାଷୀ ମୃତ୍ୟୁବରଣ କରିଛନ୍ତି ତାଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଦିଆଯାଉ ଆଉ କ୍ଷତି ଯେତିକି ହେଇଛି ଦିଅ ସେତେ। ହେକ୍ଟର ପିଛା ଆମେ ଦାବି କରୁଛୁ 1.5 ଲକ୍ଷ ଟଙ୍କା ତାଙ୍କୁ ଦିଆଯାଉ। ୟାକୁ ନେଇକି ଆଜି ସିଧା ଯାଉଛୁ ମୋହନ ମାଝୀକୁ ପଚାରିବା ପାଇଁ।
ଆପଣ କ'ଣ କହୁନାହାନ୍ତି ଯେ ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ ଭଲ ପାଆନ୍ତି ବୋଲି?
ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଚାଷୀଙ୍କ ପାଇଁ ଠିଆ ହେଉଛନ୍ତି, ତାଙ୍କର ଧାନ କିଣ ନେଇ ଠିଆ ହେଇକି ଫଟୋ ଉଠାଉଛନ୍ତି, ଡ୍ରାମା କରୁଛନ୍ତି। କିନ୍ତୁ ଖାଲି ଉପରେ ଭଲ ପାଇଲେ କ'ଣ ହବ? ତାଙ୍କ ଦୁଃଖ ବୁଝିଲେ ଚାଷୀ ଆଜି ଆତ୍ମହତ୍ୟା ରାସ୍ତା ଧରିବ ନାହିଁ। ଦୁଃଖ ବୁଝୁନାହାନ୍ତି, ଖାଲି ଯାଉଛନ୍ତି, ଠିଆ ହେଇକି ଆସୁଛନ୍ତି।
ନୂଆ ସରକାର।
ନୂଆ ସରକାର ଆଜ୍ଞା, ନୂଆ ସରକାର ହେଲେ ଗୋଟିଏ ଯଦି ଛୁଆଟା ପେଟ ଭିତରେ ହେଲେ ତାର 6 ମାସ ଭିତରେ ହାତ, ଗୋଡ଼, ଆଖି, କାନ ସବୁ ହେଇଯାଏ। ଆପଣ ଯୋଉ କହୁଛନ୍ତି ନୂଆ ସରକାର, ଆଉ କେତେ ଦିନ ହବ? ଛୋଟ ଛୁଆ ବି ହେଲେ 6 ମାସ ଆଗେ ଯଦି ପେଟ ଭିତରେ ଛୁଆଟା ଥାଏ, ଆଖି, କାନ, ନାକ, ଗୋଡ଼ ହେଇଯାଏ।